2014ରେ ସମସ୍ତେ ଆପଣମାନେ ପ୍ରାୟ ଅଳ୍ପ ବହୁତ ଜାଣିଥିବେ, 2014ରେ ଯେତେବେଳେ ସେ ଚାକିରି ଛାଡ଼ିଲେ ଭଉଣୀ ଲେଖାଶ୍ରୀ ସାମନ୍ତସିଂହାର, ସେତେବେଳେ ସେ ନବୀନ ନିବାସକୁ ବାରମ୍ବାର ଯାଉଥିଲେ, ବାରମ୍ବାର ନବୀନ ନିବାସକୁ ଦୌଡ଼ୁଥିଲେ। ତାଙ୍କର କେଉଁଠି ନା କେଉଁଠି ଏହିପରି ପ୍ରକାର ଆଚରଣ, ଉଚ୍ଚାରଣ ଏଇଟା ଗ୍ରହଣୀୟ ନଥିଲା, ଯେଉଁଥିପାଇଁ କି ନବୀନ ନିବାସରେ କିମ୍ବା ବିଜୁ ଜନତା ଦଳ ତାଙ୍କୁ ଗ୍ରହଣ କରିପାରିଲା ନାହିଁ ଏବଂ ସେ ପୁନର୍ବାର ଯାଇକି ଭାରତୀୟ ଜନତା ପାର୍ଟିର ଶରଣରେ ପଶିଥିଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। କେଉଁଠି ନା କେଉଁଠି ଆପଣ ଦେଖିବେ, ମାନିବାକୁ ପଡ଼ିବ ଯେ ମୁଁ ଯେତିକି ଜାଣିଛି, ସେଠି ମଧ୍ୟ ସେ ଅଳ୍ପେ ବହୁତ ଗ୍ରହଣୀୟ ନୁହନ୍ତି ଏବଂ ତାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟିର କିଛି ନେତା ନେତ୍ରୀମାନେ ମଧ୍ୟ ତାଙ୍କୁ ଗ୍ରହଣ କରନ୍ତିନି, ଯେଉଁଥିପାଇଁ କି ତାଙ୍କୁ ଦେଖିବେ ଯେ ଏଇ 2019ରେ ଟିକେଟଟେ ଖଣ୍ଡେ ମଧ୍ୟ ମିଳିଲା ନାହିଁ। ମୁଁ କହିବି ଯେ ମାନେ କହିବି କ'ଣ, ଅନୁରୋଧ କରିବି ଯେ ନିଜକୁ ମଧ୍ୟ ସୁଧାରନ୍ତୁ। ଯେତେବେଳେ ଗୋଟେ ମହିଳା ଇସ୍ୟୁକୁ ନେଇକି କହୁଛନ୍ତି, ବାରମ୍ବାର ବାରମ୍ବାର ଗୋଟେ କହିବା, ଆଇମା କାହାଣୀର ଗପ ଗପିବାଟା ଛାଡ଼ି ଦିଅନ୍ତୁ।